ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ତୁମ ପିଙ୍କୁ ଭାଇ। ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଏବେ ମୁହାଣକୁ ଯିବା ଆଉ ମାଛ କିଣିବା। ଆଉ ସେଠି କିଏ କିସ ମାଛ, ବଡ଼ ବଡ଼ ମାଛ ବିକ୍ରି ହେଉଛି, ମୁଁ ତୁମମାନଙ୍କୁ ଦେଖିମି। ଆଉ ଆଗଥର ତ ଦେଖିଥିନି, ଆଉ ଏଥରକା ଭଲ ଭଲ ମାଛ ଦେଖିବାକୁ ଚେଷ୍ଟା କରିମି। ଆଉ ଆମେ ଏବେ ରେଡ଼ି ରୁଡ଼ା ହେଇ ଠିଆ ହେଇଛେ, ଆଉ ଯିବା। ଭାରି ଭୁରାକି ଠିଆ ହେଇଛେ, ଆଉ ଯିବା ମୁହାଣକୁ। ଆଉ କେକ୍ କିସ ମାଛ ବିକ୍ରି ହେଉଛି, ମୁଁ ବି ଢେର ଦିନ ହେଲା ଯାଇନି। ଆଉ ଯିବା ସେଠି ଗନେ କ'ଣ ହେଉଛି, ଚାଲ ଦେଖିବା।
ଦେଖୁଥିବେ ସାଙ୍ଗମାନେ, ଏବେ ପହଞ୍ଚିଗଲେ ମୁହାଣ। ଆଉ ମାଛ କେକ ବିକ୍ରି ହେଉଛି ଦେଖୁଥିବେ। ଏ ଦେଖୁଥିବେ କେତେ ବଡ଼ ବୁଢ଼ା ବୁଢ଼ା ମାଛ ସବୁ, ପୁରା ମଣିଷ ଖାଇଯିବ ପୁରା। ଏ ପାଣି ଆଖିଆ ଢଳା ହେଇଛି ଆଉ କ୍ୟାରେଟରେ ଏଠି ମାଛ ବସିଛି ଆଉ ବରଫ ନଦା ହେଇ ଦେଖିପାରୁଥିବେ। ଆଉ ଏ ଦେଖିପାରୁଥିବେ ସବୁ ଖଣ୍ଡା ମାଛ ସବୁ 5 କିଲିଆ, 4 କିଲିଆ ସବୁ 300 ଟଙ୍କା ଅକ୍ସନ୍ ହେଉଛି। ବାଛା ଚାଲିଛି, ବାଛିଲା ପରେ ଯାଇକି ଅକ୍ସନ୍ ହେବ। ଛୋଟ ବଡ଼ କରାହେଉଛି, କେତେ ବଡ଼ ଖଣ୍ଡା ଦେଖିପାରୁଥିବେ। ଏସବୁ ବାଛା ସରିଗଲା, ବାଛା ସାରିଲା ପରେ ଅକ୍ସନ୍ ହେବ। ଏସବୁ ବାଛା ହଉ, ଦେଖିପାରୁଥିବେ କେତେ ସୁନ୍ଦର। ଏ ସାଙ୍ଗମାନେ ଦେଖିପାରୁଥିବେ, ଖୁରାଣ୍ଟ ସବୁ ଡାକ ହେଉଛି 160, 180। ଆଉ କେତେବେଳେ କଙ୍କଡ଼ା ଶିଳା ସବୁ ଢଳା ହେଇ ଦେଖିପାରୁଥିବେ କେତେ ସୁନ୍ଦର। ବରଣା ଛୁଆ, ଏଗୁଡ଼ା ସବୁ ଖୁରାଣ୍ଟ, ଏଗୁଡ଼ା ଶିଳା। ବାଉଲ ଦେଖିପାରୁଥିବେ, 120 ଟଙ୍କା କିଲୋ ବାଉଲ, ପୁରା 400 500 ଟଙ୍କା ହେବ ଗୋଟିଏ ବାଉଲ। ବାଛା ହେଲେ ଅକ୍ସନ୍ ହେବ। ଏସବୁ କ୍ୟାରେଟରେ ମାଛ ବସିଛି, ଓଜନ ଚାଲିଛି। ଏଇ ଦେଖିପାରୁଥିବେ କଙ୍କଡ଼ା କେତେ ବଡ଼, ସମୁଦ୍ର କଙ୍କଡ଼ା, 60 ଟଙ୍କା କିଲୋ। ଏଇଠି ଦେଖିପାରିବେ ଗୋଟେ ପୁଚକା ମାଛ ଗୁଡ଼ା, ପୁରା 400 ଟଙ୍କା କିଲୋ ଗୁଡ଼ା। କ୍ୟାରେଟରେ ଭରା ହେଉଛି, ଓଜନ ହେବ। ଓଜନ ହେଲା ପରେ ଲୋକ ନେବ, ବୁଢ଼ା ବୁଢ଼ା ହେଇକି। ଏ ସାଙ୍ଗମାନେ ଦେଖିପାରୁଥିବେ ପିଲ ତା ସାନ ଭାଇ ଇଏ ଛୋଟିଆ ଛୋଟିଆ ଦେଖିପାରୁଥିବେ ସବୁ 100 ଗ୍ରାମ, 200 ଗ୍ରାମ, 100 ଟଙ୍କା ନାଖା କିଲୋ, 80 ଟଙ୍କା ନାଖା କିଲୋ ଡାକ ହେବ। ପୁରା ତେଲ ପ୍ରବଳ ଇଏ ଦେହର, ଖାଲି ତେଲ।